ଫାର୍ଷ୍ଟ କଥା ଦେଖନ୍ତୁ, ଲୋକଙ୍କ ଧାରଣା ଯେ ବାୟୋପ୍ସି ଓଡ଼ିଶାରେ ହୁଏନି, ସେ ଯୁଗ ଗଲାଣି। ମୁଁ ତ ଆସିକି ଓଡ଼ିଶା ଫେରିଲାର ଅଲମୋଷ୍ଟ 21 ବର୍ଷ ହେଇଗଲାଣି। ସୋ ବହୁତ କମ୍ ବାୟୋପ୍ସି ଏବେ ଓଡ଼ିଶା ବାହାରକୁ ଯାଏ, ଯେଉଁଗୁଡ଼ା ବହୁତ ଡିଫିକଲ୍ଟି ହେଲେ ସେଇଟା ବହୁତ ଜଣଙ୍କ ପାଇଁ ଡିଫିକଲ୍ଟ। ସେଇଟା ଆଜି ଭେଲୋର ଯାଉ କି ଟାଟା ମେମୋରିଆଲ କି ଏମ୍ସ ଗଲେ ବି ଡିଫିକଲ୍ଟ ହୁଏ। ସୋ ଫାର୍ଷ୍ଟ ଲୋକଙ୍କ ଧାରଣା ଯେ ବାୟୋପ୍ସି ଓଡ଼ିଶା ବାହାରେ ଯାଉଛି, ଏକଦମ ମିଥ୍ୟା ଏକଦମ। ସୋ 99% ବାୟୋପ୍ସି ଓଡ଼ିଶା ବାହାରେ ଯାଏନି। ସେକେଣ୍ଡ ହେଉଛି କ୍ୟାନ୍ସର ଜାଣିବା ପାଇଁ ଯେ ଖାଲି ବାୟୋପ୍ସି ନାହିଁ, ଏବେ ବ୍ଲଡ଼ କ୍ୟାନ୍ସର ବାୟୋପ୍ସି କ'ଣ କରିବେ? ସୋ କ୍ଲିନିକାଲ ପ୍ରୋଫାଇଲ୍ ଜଣେ ଡକ୍ଟର ଦେଖିଲେ ଯେ କ୍ୟାନ୍ସର ସ୍ପେସ୍ ଦେଖିଲେ, ନାଇଁ ଭାବିଲେ ଗୋଟେ ବ୍ଲଡ଼ କ୍ୟାନ୍ସର ଅଛି, ସେ ତ ବ୍ଲଡ଼ରୁ ଜାଣିପାରିବେ। ସୋ ବ୍ଲଡ଼ରୁ ଗୋଟେ ବେସିକ୍ CBC ହେବ, ପେରିଫେରାଲ ସ୍ମିୟର କମେଣ୍ଟ ହେବ, ତାପରେ ଯାଇକି ଫ୍ଲୋ ସାଇଟୋମେଟ୍ରି ହେବ। ଯଦି ଆମେ କ୍ୟାନ୍ସର କଥା ହେଉଛୁ, ବ୍ରେଷ୍ଟ କ୍ୟାନ୍ସର କଥା ହେଉଛୁ, ଲଙ୍ଗ କ୍ୟାନ୍ସର କଥା ହେଉଛୁ, ଷ୍ଟମକ୍ କ୍ୟାନ୍ସର କଥା ହେଉଛୁ, ସୋ ବ୍ରେଷ୍ଟ କ୍ୟାନ୍ସର ହେଲେ ଆମେ ଗୋଟେ ଟ୍ରୁ କଟ୍ ବାୟୋପ୍ସି କରୁଛୁ, ତାପରେ ଆମକୁ ଗୋଟେ FNAC ଦରକାର ହେଉଛି। ତ ସେଗୁଡ଼ା ସବୁ ଯେମିତି ଧୀର ସାର୍ କହିଲେ, ସ୍ମଲ୍ ବାୟୋପ୍ସି ଆସିଛି, ଲାର୍ଜ ବାୟୋପ୍ସି ଅଛି। ଏବେ କାହାର ସର୍ଜରୀ ହେଇଯାଇଛି, ସମ୍ପୂର୍ଣ୍ଣ ବ୍ରେଷ୍ଟଟା ବାହାରିଛି, ସେଟାକୁ ହିଷ୍ଟୋପାଥୋଲୋଜି, ସର୍ଜିକାଲ ପାଥୋଲୋଜି ବୋଲି କୁହାଯାଏ, ସେଇଟା 10-12 ଦିନ ଲାଗିବ। ତ ସବୁ ବିଭିନ୍ନ ପ୍ରକାର ଅଛି। ଏବେ ସର୍ଜରୀ ବାୟୋପ୍ସି, FNAC biopsy ପରେ ଆମକୁ IHC କରାଯିବ। ତ ଆମେ ଧୀରେ ଧୀରେ ପୋଲାରିସ୍ ଲ୍ୟାବ୍ରେ ସେଗୁଡ଼ା ବି ଆଡ଼୍ କରିବା। ସୋ ଏଇ ମୁହୂର୍ତ୍ତରେ ଯେତେବେଳେ ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଟା ହୋମ୍ ଗ୍ରୋନ୍ ଲ୍ୟାବ୍। ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ଲ୍ୟାବ୍ ବିଭିନ୍ନ ସହରରେ ଅଛି। ଆଜି କଟକ, ଭୁବନେଶ୍ୱର ଦେଖନ୍ତୁ କି ବିଭିନ୍ନ ପ୍ରକାର ଲ୍ୟାବ୍, ସେମାନେ ୟୁଜୁଆଲି କଲେକ୍ସନ୍ ସେଣ୍ଟର ହୁଅନ୍ତି, ସେମାନେ ନିଜେ ଟେଷ୍ଟ କରନ୍ତି ନାହିଁ। ଯେଉଁଟା ହସ୍ପିଟାଲରେ ଅଛି, ଯେତେ ଗୁଡ଼ା ଭୁବନେଶ୍ୱର ହସ୍ପିଟାଲ ଦେଖୁଥିବେ, କଟକରେ ମ୍ୟାକ୍ସିମମ୍ ଜାଗାରେ ହଁ ଟେଷ୍ଟ କରୁଛନ୍ତି। ବାକି ଯେଉଁଗୁଡ଼ା ଲ୍ୟାବ୍ ଅଛି, ସେଗୁଡ଼ା ସେମାନେ ଖାଲି କଲେକ୍ସନ୍ ସେଣ୍ଟର, ଜଣେ ଫ୍ଲେବୋଟୋମିଷ୍ଟ ଥିବେ, ବ୍ଲଡ଼ କଲେକ୍ଟ କରିବେ। ସୋ ପୋଲାରିସରେ ସେୟା ନୁହଁ, ଆପଣ ଏଇଠି ଟେଷ୍ଟ ହେବ। ଆଉ ଆସନ୍ତା ଆଗନ୍ତା ଆମେ ଦେଖିବା କି ଯେ କିଛି କିଛି ଟେଷ୍ଟ ଆଡ଼୍ କରୁଥିବା, because ଜଣେ ଯେତେବେଳେ ବହୁତ ଗୁଡ଼ା ଲ୍ୟାବ୍ ଅଛି ଯେଗୁଡ଼ା ହେଉଛି ନନ୍ ଡକ୍ଟର ରନ୍। ସୋ ଏଇଟା ସବୁଠୁ ବେଷ୍ଟ ପାର୍ଟ ଅଛି, ଏଠି ହୋମ୍ ଗ୍ରୋନ୍, ଆଉ ଯେ ବ୍ରେନ୍ ବିହାଇଣ୍ଡ ଅଛି, ମ୍ୟାନ୍ ବିହାଇଣ୍ଡ ଅଛି, ସେମାନେ ସବୁ ଡକ୍ଟର ମାନେ ହିଁ। ସୋ ଆମରି କଲିଗ୍ସ ମାନେ ଅଛନ୍ତି। ସୋ ଡେଫିନେଟଲି ଆମେ ଜାଣିଛୁ ଯେ ଏଟା କ୍ୱାଲିଟିକୁ ମେଣ୍ଟେନ୍ କରାଯିବ। ଆଣ୍ଡ ଯେମିତି କହିଲେ କି ଯେତେବେଳେ ଆମେ ଆଡ଼ଭାନ୍ସ ମେସିନ୍ ଆଣୁଛୁ, ସୋ ଡେଫିନେଟଲି କଷ୍ଟ ଇନଭଲ୍ଭ ହେଉଛି, ବଟ୍ ସେଥିରେ ଆକୁରେଟନେସ୍ ଅଧିକା ଆସିଛି, ଆମେ ଜଲ୍ଦି ଜଲ୍ଦି ସାମ୍ପଲ୍ ବାହାର କରିବା। ବଟ୍ ତା ମାନେ ନାହିଁ ଯେ ଆମେ, because ଆମେ ଯେତେବେଳେ ସେରମ୍ ଦେଉଛୁ, LFT କରୁଛୁ, ୟୁରିଆ କ୍ରିଏଟିନିନ୍ କରୁଛୁ, ତ ବ୍ଲଡ଼ରୁ ସେରମ୍କୁ ସେପାରେଟ୍ କରିବାକୁ 2 ଘଣ୍ଟା ଲାଗେ। ତ ସେଇ ଟାଇମ୍ଟାକୁ ହେଉଛି ଯେମିତି ଆମେ ଆଜି ରିପୋର୍ଟ ଦେଲେ କାଲି ଯିବେ। ଏବେ ଯଦି ଭୁବନେଶ୍ୱର ବାହାରେ ହାଇଦ୍ରାବାଦ ପଠେଇବେ, ଆମେ ମନେ ଅଛି ଯେତେବେଳେ ଆମେ 2004ରେ ଆସୁଥିଲୁ, ବହୁତ ଗୁଡ଼ା ସାମ୍ପଲ୍ ହାଇଦ୍ରାବାଦ ଯାଉଥିଲା, ଦିଲ୍ଲୀ ଯାଉଥିଲା, ବମ୍ବେ। ସୋ ଯଦି ଛୁଟି ପଡ଼ିଗଲା, ଯେମିତି କାଲି 25 ଡିସେମ୍ବର ବଡ଼ ଦିନ ଅଛି, ତ ଆମେ ରିପୋର୍ଟ ଆସିପାରିବନି। ତାପରେ ଯଦି ରବିବାର ହେଇଗଲା, ସୋମବାର ଆସିଥିଲା। ତ ସେଇ ହ୍ୟାସେଲ୍ସ ଗୁଡ଼ା ଆଟଲିଷ୍ଟ ଓଡ଼ିଶାବାସୀକୁ ସେଇଆ ଫେସ୍ କରିବାକୁ ପଡ଼ିବନି। ଏବେ ବି ବହୁତ ରିମୋଟ୍ ଏରିଆଜ୍ ଅଛି ଯେଉଁ ଜାଗାରେ ଏବେ ବି ସାମ୍ପଲ୍ ଆମକୁ ସେ ଜାଗାରୁ ଆଇଦର କଟକ କି ଭୁବନେଶ୍ୱର ଆସୁଛି। ସୋ ଡେଫିନେଟଲି, ସୋ ମୁଁ କହିବି ଇନ୍ ସର୍ଟ, ଯେମିତି ଲୋକେସନ୍ ୱାଇଜ୍, ତାପରେ ହୋମ୍ ଗ୍ରୋନ୍ ଲ୍ୟାବ୍, ଆଉ ଯିଏ ମ୍ୟାନ୍ ବ୍ରେନ୍ ବିହାଇଣ୍ଡ ଅଛନ୍ତି, ସବୁ ଡକ୍ଟରମାନେ ଅଛନ୍ତି। ଯେଉଁ ଅଟୋମେଟିକ୍ ଯେଉଁଟା ଆମେ ଦେଖୁଛୁ, ଯେଉଁ ଯୁଗ ଆସିଲା, ଆଗେ ଆପଣଙ୍କୁ ମାନେ ସେଟା ଇଏ ଥିଲା ଯେ ଆପଣଙ୍କୁ ନିଜେ ନିଜେ କରିବାକୁ ପଡ଼ିବ ଅଟୋମେଟିକ୍ କି ସେମିତି ଅଟୋମେଟିକ୍ ନଥିଲା, ମ୍ୟାନୁଆଲ୍ ଥିଲା। ସେଗୁଡ଼ା ଡେଫିନେଟଲି ବହୁତ ଟାଇମ୍ ଲାଗୁଥିଲା। ଆଉ ଯଦି ସାମ୍ପଲ୍ ଅଧିକା ହେବ, ମାନେ ସେଇ ଜାଗାରେ ଏରର୍ ହେବାକୁ ଚାନ୍ସେସ୍ ବହୁତ ଅଧିକା ରହୁଥିଲା।
ସାର୍, ଆପଣ ଯେମିତି।